ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିର ପଞ୍ଚମ ଅଧ୍ୟାୟ ଶକ୍ତି ସମ୍ବଳ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ବହୁ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ। ଏରେ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ? ତ ଅପସନ୍ ଦେଲା ପବନ, କୋଇଲା, ସୌରତାପ, ଜୁଆର। ତେବେ ଠିକ୍ ଉତ୍ତର ହେବ ଆମର କୋଇଲା। ତାପରେ ଦେଖ ବି, କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ତ ଅପସନ୍ ଦେଇଛି ମହାରାଷ୍ଟ୍ର, ଗୁଜରାଟ, ଆସାମ, ଆନ୍ଧ୍ରପ୍ରଦେଶ। ତେବେ ଏହାର ଉତ୍ତର ହେଉଛି ତାହେଲେ ଆସାମ। ସି ଦେଇଛି, ନିମ୍ନୋକ୍ତ କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? ଅପସନ୍ ଦେଲା ତାହେଲେ କୋଇଲା, ୟୁରାନିୟମ, ଖଣିଜ ତେଲ, ଥୋରିୟମ। କେଉଁଟା ହେବ ଠିକ୍ ନା ଥୋରିୟମ। ତାପରେ ଡି ଦେଇଛି, ବାଣିଜ୍ୟିକ କ୍ଷେତ୍ରରେ ନିମ୍ନୋକ୍ତ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? ତେବେ ପିଟ୍ ନା ବିଟୁମିନସ୍, ଲିଗ୍ନାଇଟ୍, ଆନ୍ଥ୍ରାସାଇଟ୍। କେଉଁଟା ହେବ ଠିକ୍ ନା ବିଟୁମିନସ୍। ତାହେଲେ ଏଇ ବିଟୁମିନସ୍ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ। 2 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଉତ୍ତର ପ୍ରାୟ 30ଟି ଶବ୍ଦରେ ଲେଖ। ତ ଏ ଦେଲା, ନିମ୍ନୋକ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କହିଛି। ତ ପ୍ରଥମ ଦେଲା, ପାରମ୍ପରିକ ଓ ଅଣପାରମ୍ପରିକ ଶକ୍ତି ସମ୍ବଳ ମଧ୍ୟରେ ପାର୍ଥକ୍ୟ ଲେଖିବା। ତ ଦେଖ, ଏହାର ଉତ୍ତର ତାହେଲେ ଦେଖ, ପାରମ୍ପରିକ ଶକ୍ତି ସମ୍ବଳ କ'ଣ ନା କୋଇଲା, ପେଟ୍ରୋଲିୟମ ଶକ୍ତି ଓ ତାପଜ ବିଦ୍ୟୁତ ଶକ୍ତି, ପ୍ରାକୃତିକ ବାଷ୍ପ ପରମ୍ପରା କ୍ରମେ ଶକ୍ତି ରୂପେ ବ୍ୟବହାର କରାଯାଇ ଆସୁଛି। ତେଣୁ ଏଗୁଡ଼ିକ ପାରମ୍ପରିକ ଶକ୍ତିର ଅନ୍ତର୍ଭୁକ୍ତ। ଆଉ ପାରମ୍ପରିକ ଶକ୍ତିଗୁଡ଼ିକ କ୍ଷୟଶୀଳ। ଆଉ ଅଣପାରମ୍ପରିକ ଶକ୍ତି ସମ୍ବଳ କ'ଣ ନା ଅଣପାରମ୍ପରିକ ଶକ୍ତିଗୁଡ଼ିକର ବ୍ୟବହାର ଅଳ୍ପ କେତେ ବର୍ଷ ହେଲା ନୂତନ କରି ଆରମ୍ଭ ହୋଇଛି। ସୌରତାପ, ପବନ ଶକ୍ତି, ଭୂତାପୀୟ ଶକ୍ତି, ଜୁଆର ଶକ୍ତି, ଜୈବ ବାଷ୍ପ ଆଦିକୁ ଅଣପାରମ୍ପରିକ ଶକ୍ତି କୁହାଯାଏ। ଏଗୁଡ଼ିକ ଅସରନ୍ତି ସମ୍ବଳ। ତାପରେ ଦେଖ ସେକେଣ୍ଡ, ଜଳ ବିଦ୍ୟୁତ ଶକ୍ତି ଓ ତାପଜ ବିଦ୍ୟୁତ ଶକ୍ତି ମଧ୍ୟରେ ପାର୍ଥକ୍ୟ ଲେଖିବା। ତାହେଲେ ଦେଖ, ଜଳ ବିଦ୍ୟୁତ ଶକ୍ତି ତ କ'ଣ ନା ଜଳର ଗତିଜ ଶକ୍ତିକୁ ବ୍ୟବହାର କରି ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ, ତାହାକୁ ଜଳ ବିଦ୍ୟୁତ ଶକ୍ତି କୁହାଯାଏ। ଜଳ ପୁନଃଚକ୍ରଣ ଯୋଗ୍ୟ ସମ୍ବଳ। ଆଉ ତାପଜ ବିଦ୍ୟୁତ ଶକ୍ତି କ'ଣ ନା କୋଇଲା, ଖଣିଜ ତୈଳ ଏବଂ ପରମାଣୁ ଆଦିରୁ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ, ତାହାକୁ ତାପଜ ବିଦ୍ୟୁତ ଶକ୍ତି କୁହାଯାଏ। ଏହି ସମସ୍ତ ଖଣିଜ ପଦାର୍ଥ ପୁନଃଚକ୍ରଣ ସମ୍ଭବ ହୋଇନଥାଏ। ତାପରେ ବି, ଶକ୍ତି ସଂରକ୍ଷଣ କାହିଁକି ଆବଶ୍ୟକ? ତେବେ ଶକ୍ତି ସଂରକ୍ଷଣ ଆମେ କାହିଁକି କରିବା ନା ଆର୍ଥନୀତିକ ବିକାଶ ପାଇଁ ଶକ୍ତିର ମୌଳିକ ଆବଶ୍ୟକତା ରହିଛି। ଶିଳ୍ପ, କୃଷି, ପରିବହନ, ବାଣିଜ୍ୟିକ ଏବଂ ପାରମ୍ପରିକ କ୍ଷେତ୍ରରେ ଶକ୍ତି ନିବେଶ ଜରୁରୀ। ତେଣୁ ଶକ୍ତି ଉତ୍ପାଦନକୁ ପୋଷଣୀୟ କରିବା ଉଚିତ। ତାପରେ ସି ଦେଇଛି, ଲୋକମାନଙ୍କୁ ଜାଳେଣୀ କାଠ ଓ ଗୋବର ଘଷି ବ୍ୟବହାର ନ କରିବାକୁ କାହିଁକି ଉତ୍ସାହିତ କରାଯାଇଛି? ତେବେ ଏହାର ଉତ୍ତର ହେଉଛି, ଗ୍ରାମାଞ୍ଚଳରେ ଜାଳେଣୀ କାଠ ଓ ଘଷିର ବ୍ୟବହାର ଅଧିକ। ଗ୍ରାମାଞ୍ଚଳ ଶକ୍ତି ଚାହିଦାର ଶତକଡ଼ା 70 ଭାଗ ଏହି ଦୁଇଟି ଉତ୍ସ ଦ୍ୱାରା ପୂରଣ ହୋଇଥାଏ। ମାତ୍ର ଜାଳେଣୀ କାଠର ବ୍ୟବହାର ଦ୍ୱାରା ଜଙ୍ଗଲର ଦ୍ରୁତ କ୍ଷୟ ଘଟୁଛି। ଗୋବର ଘଷିର ବ୍ୟବହାର ଦ୍ୱାରା କୃଷି କ୍ଷେତ୍ର ଏକ ମୂଲ୍ୟବାନ ଜୈବିକ ସାର ପାଇବାରୁ ବଞ୍ଚିତ ହେଉଛି। ତେଣୁ ଲୋକମାନଙ୍କୁ ଜାଳେଣୀ କାଠ ଓ ଗୋବର ଘଷି ବ୍ୟବହାର ନ କରିବାକୁ ଉତ୍ସାହିତ କରାଯାଉଛି। ତାପରେ ଡିରେ ଦେଇଛି, ଭାରତରେ ପ୍ରାକୃତିକ ଗ୍ୟାସର ବିତରଣ ସମ୍ବନ୍ଧରେ ଏକ ବିବରଣୀ ଦିଅ। ତେବେ କୃଷ୍ଣା ଗୋଦାବରୀ ଉପତ୍ୟକାରେ ବହୁଳ ପରିମାଣରେ ପ୍ରାକୃତିକ ଗ୍ୟାସ ଭଣ୍ଡାର ଆବିଷ୍କାର କରାଯାଇଛି। ଭାରତର ପଶ୍ଚିମ ଉପକୂଳରେ କାମ୍ବେ ଉପସାଗର ଓ ବମ୍ବେ ହାଇରେ ତୈଳ କ୍ଷେତ୍ର ରହିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ପ୍ରାକୃତିକ ଗ୍ୟାସ ବହୁଳ ପରିମାଣରେ ଗଚ୍ଛିତ ଅଛି। ତାପରେ 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦ ମଧ୍ୟରେ ଲେଖ। ଏ ପ୍ରଶ୍ନ ଦେଇଛି ତାହେଲେ, ଭାରତରେ ଜୁଆର ଓ ଭୂତାପଜ ଶକ୍ତି ଉତ୍ପାଦନର ଏକ ବିବରଣୀ ଦିଅ। ଦେଖ, ଏହାର ଉତ୍ତର ଲେଖିଦେବା।
ତ ପ୍ରଥମ ପଏଣ୍ଟରେ ଦେଇଛି, ଆମ ଦେଶରେ ଜୁଆର ଓ ଭଟ୍ଟା ସମୟରେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ଭାରତରେ କଚ୍ଛ ଉପସାଗରରେ ଜୁଆର ଶକ୍ତି ବିନିଯୋଗ ପାଇଁ ଅନୁକୂଳ ପରିସ୍ଥିତି ଯୋଗାଇଥାଏ। ଥାର୍ଡ଼ରେ, ଜାତୀୟ ଜଳଶକ୍ତି ନିଗମ ଦ୍ୱାରା କଚ୍ଛ ଉପସାଗରରେ 1 ମେଗାୱାଟ ଜୁଆର ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପନ କରାଯାଇଛି। ତାପରେ ଫୋର୍ଥ ପଏଣ୍ଟରେ, ଭାରତରେ ଶହ ଶହ ଉଷ୍ଣ ପ୍ରସ୍ରବଣ ବ୍ୟବହାର କରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ। ତାପରେ ଏହି ଶକ୍ତିକୁ କାମରେ ଲଗାଇବା ପାଇଁ ଦେଶରେ ଦୁଇଟି ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯଥା ହିମାଚଳ ପ୍ରଦେଶର ପାର୍ବତ୍ୟ ଉପତ୍ୟକା ନିକଟସ୍ଥ ମଣିକର୍ଣ୍ଣ ଏବଂ ଅନ୍ୟଟି ଲାଦାଖର ପୁଗା ଉପତ୍ୟକାରେ ଅବସ୍ଥିତ। ତାପରେ ଦେଖ ବି, ତୁମେ କାହିଁକି ଭାବୁଛ ଯେ ଭାରତରେ ସୌରଶକ୍ତି ବ୍ୟବହାରର ଭବିଷ୍ୟତ ଉଜ୍ଜଳ? ତ ଏହାର ଉତ୍ତର କ'ଣ ଲେଖିବା ନା, ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ ହୋଇଥିବାରୁ ସୌରତାପର ପ୍ରାବଲ୍ୟ ଅଧିକ ରହିଛି। ତ ଆମେ ଏଠି ପ୍ରଶ୍ନ ଦେଇଛି ଯେ କ'ଣ ପାଇଁ ଆମେ ଭାବୁଛୁ ବା କ'ଣ ପାଇଁ ତୁମେ ଭାବୁଛ ଯେ ଭାରତରେ ସୌରଶକ୍ତି ବ୍ୟବହାରର ଭବିଷ୍ୟତ ଉଜ୍ଜଳ? ତାହେଲେ ଭାରତ ହେଉଛି ଆମର ଗ୍ରୀଷ୍ମ ପ୍ରଧାନ ଦେଶ ନା? ତ ଗ୍ରୀଷ୍ମ ପ୍ରଧାନ ଦେଶ ହୋଇଥିବାରୁ ସୌରତାପର ପ୍ରାବଲ୍ୟ ଅଧିକ ରହିଛି। ଆମ ଦେଶର ମରୁଭୂମି ଅଞ୍ଚଳ ସୌରଶକ୍ତିରୁ ବିଜୁଳି ଉତ୍ପାଦନ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ ଆମ ଦେଶର ମରୁଭୂମି ଅଞ୍ଚଳରେ ଖରା ବହୁତ ହେଲା, ତ ସେଇ ଅଞ୍ଚଳ ଗୁଡ଼ିକରୁ ସୌରଶକ୍ତିରୁ ବିଜୁଳି ଉତ୍ପାଦନ କ୍ଷେତ୍ରରେ ତାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ସୌରଶକ୍ତି ଗ୍ରାମ ଓ ଦୁର୍ଗମ ସ୍ଥାନମାନଙ୍କରେ ବେଶ ଜନପ୍ରିୟ ହୋଇପାରିଛି। ଆଉ ଭାରତର ସୌରଶକ୍ତି ବ୍ୟବହାର କ୍ଷେତ୍ରରେ ଅନେକ ସମ୍ଭାବନା ମଧ୍ୟ ରହିଛି। ଅପହଞ୍ଚ ଅଞ୍ଚଳରେ ଏହାର ବ୍ୟବହାର ଦ୍ୱାରା ଦେଶର ଜନସାଧାରଣ ବିଦ୍ୟୁତ ଶକ୍ତି ଉପଭୋଗ କରିବାରୁ ବଞ୍ଚିତ ହେବେ ନାହିଁ। ତ ଏଇଭଳିଆ ଏହାର ଉତ୍ତର ଲେଖିଦେବା। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ରହୁଛି, ଧନ୍ୟବାଦ।